ଟଙ୍କା ଜବତ ଘଟଣା ପରେ ମୁହାଁମୁହିଁ ହୋଇଛନ୍ତି ବିଜେଡି ବିଜେପି। ବିଜେପି ଆଜି ଏନେଇ ବିଜେଡି ବିରୋଧରେ ଗୁରୁତର ଅଭିଯୋଗ ଆଣିଛି। ଜବାବରେ ବିଜେଡି ପ୍ରଶ୍ନ କରିଛି, ରାଜ୍ୟ ବିଜେପି କାହିଁକି କଂଗ୍ରେସକୁ ବଞ୍ଚାଇବା ପାଇଁ ଚାହୁଁଛି? ଜାତୀୟ ସ୍ତରରେ ବିଜେପି କଂଗ୍ରେସକୁ ଉତ୍ତର ମାଗୁଛି, କିନ୍ତୁ ରାଜ୍ୟ ବିଜେପି କଂଗ୍ରେସକୁ କାହିଁକି ସୁରକ୍ଷା ଦେଉଛି ବୋଲି ପ୍ରଶ୍ନ କରିଛି ବିଜେଡି। ଏପଟେ ଉଭୟ ବିଜେଡି ଏବଂ ବିଜେପିକୁ ଟାର୍ଗେଟ କରିଛି କଂଗ୍ରେସ।
ଯେହେତୁ ଗୋଟେ ଦେଶୀ ମଦ ଭାଟିରୁ 350 କୋଟି ଟଙ୍କାରୁ ଅଧିକ ଟଙ୍କାର ନଗଦ ଅର୍ଥରାଶି ଜମା ହେଉଛି, ଏଠି ରାଜ୍ୟ ସରକାର, ନିଜେ ମୁଖ୍ୟମନ୍ତ୍ରୀ, ଏମାନେ ଏଠି ମଧ୍ୟ ଉତ୍ତରଦାୟୀ ଯେ କେଉଁ ପରିସ୍ଥିତିରେ ଗୋଟେ ମଦ ଭାଟିରେ ଏତେ ଟଙ୍କା ଜବତ ହେଲା। ଆମେ ଦେଖୁଛୁ ଏ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ପାଟି ଖୋଲୁନାହାନ୍ତି। ଆମେ ଦେଖୁଛୁ ଅନେକ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ସବୁବେଳେ ଗଣମାଧ୍ୟମକୁ ଆସି କହନ୍ତି ଯେ ଆଇନ ତା ବାଟରେ ଯିବ, କିନ୍ତୁ ଏଇଠି ଏଇ ପର୍ଟିକୁଲାର ଘଟଣାରେ ମୁଖ୍ୟମନ୍ତ୍ରୀଙ୍କର କାହିଁକି ସତ୍ସାହସ ନାହିଁ ଯେ ଆଇନ ତା ବାଟରେ ଯିବ କହିବା ପାଇଁ? ୟା ପଛରେ କାରଣ କ'ଣ?
ଆମ ଲୋକେ ଏତେ ମଦ ପିଉଛନ୍, ଆମ ଲୋକେ ଏତେ ମଦ ପିଉଛନ୍ କେ ହେତ୍କି ତ ମଦ ନେଇ ପିଉଥିବେ। 300 କୋଟି ଇନ୍ଦା କରିକିରି କିଏ ମଦ ପିଇବା କେ? 60 କେଜି ସୁନା। ତାର ମାନେ ଇ ଯେନ୍ ଭୋଟ ବେଲକେ ଯେନ୍ ବିଜେଡି ବାଲେ ପଇସା ନେଇ ବାଣ୍ଟସନ୍ କେ, ବିଜେପି ବାଲେ ଯେନ୍ ପଇସା ନେଇ ବାଣ୍ଟସନ୍ କେ, ଇନା ଜମା ରଖିଥିଲେ, ଇନା ଆସିକିରି ଇନା ଜମା ରଖିଥିଲେ।
କେନ୍ଦ୍ର ଗୃହମନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଶାହଙ୍କ ଠାରୁ ଆରମ୍ଭ କରି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଯିଏ ରହିଛନ୍ତି ଶ୍ରୀଯୁକ୍ତ ଜେପି ନଡ୍ଡା ହୁଅନ୍ତୁ, କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ, ଅନୁରାଗ ଠାକୁର, ଗିରିରାଜ ସିଂଙ୍କ କଥା କୁହାଯାଉ, ଏହି ସବୁ ପ୍ରମୁଖ ନେତାମାନେ ଯେଉଁ ଟଙ୍କା ଜବତ ହୋଇଛି ସେଥିପାଇଁ କଂଗ୍ରେସକୁ ଉତ୍ତରଦାୟୀ କରିଛନ୍ତି ବା କଂଗ୍ରେସ ଉପରେ ଦୋଷାରୋପ କରିଛନ୍ତି ଏବଂ କଂଗ୍ରେସ ଠାରୁ ଜବାବ ମାଗିଛନ୍ତି। କିନ୍ତୁ ଏଇଠି ଓଡ଼ିଶାକୁ ଯଦି ଆପଣ ଆସିଯିବେ, ଓଡ଼ିଶା ବିଜେପିର ଗୋଟେ ଭିନ୍ନ ଆଭିମୁଖ୍ୟ ଆପଣ ସମସ୍ତେ ଦେଖିବାକୁ ପାଇବେ। କଣ ସେଇ ଭିନ୍ନ ଆଭିମୁଖ୍ୟ? ଯେମିତି ଏଠି ଓଡ଼ିଶା ବିଜେପିର ନେତାମାନେ ପ୍ରତିଜ୍ଞା କରିଛନ୍ତି, ଆମକୁ ଯେମିତି ହେଲେ ବି କଂଗ୍ରେସକୁ ବଞ୍ଚେଇକି ରଖିବାର ଅଛି ବା କଂଗ୍ରେସକୁ ସୁରକ୍ଷା ଦେବାର ଅଛି।